Welcome to all. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ନେଟ୍ JRF ଆଉ PG entrance 2024 ପାଇଁ MCQ part 4। ପୂର୍ବରୁ ଆମେ ତିନୋଟି ଭିଡ଼ିଓ କରିଛେ। ବହୁତ ପିଲା ବହୁତ ସୁନ୍ଦର ସୁନ୍ଦର ଆନ୍ସର୍ ସବୁ ଦେଇଛନ୍ତି, ଭଲ ଆନ୍ସର୍ ଦେଇଛନ୍ତି ଆଉ ପରିଶ୍ରମ ବି ପିଲା କରୁଛନ୍ତି। ତା'ର ରେଜଲ୍ଟ ହେଉଛି ତା'ର କମେଣ୍ଟ ସେକ୍ସନରେ ଥିବା ଉତ୍ତର। ସୋ ଆଶା କରୁଛି ଏ ଭିଡ଼ିଓରେ ମଧ୍ୟ କମେଣ୍ଟ ସବୁ ଦେବେ। ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ, ଡିସ୍କ୍ରିପ୍ସନରେ ଲିଙ୍କ୍ ତା'ର ଦେଇଦେଇଛି ଆଉ ସେମାନେ ସବୁ ସେଥିରେ ଚେକ୍ କରିପାରିବେ ଆଉ ପୂର୍ବ ଭିଡ଼ିଓର ଆନ୍ସର୍ ମଧ୍ୟ ଦେଇପାରିବେ। ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ଗୋଟେ କରାଯାଇଛି ନେଟ୍ JRF ଆଉ PG entrance SSB ପିଲାମାନଙ୍କ ପାଇଁ। ସେମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଷ୍ଟଡି ମ୍ୟାଟେରିଆଲ୍ ଚାହିଁବେ, ଷ୍ଟଡି ମ୍ୟାଟେରିଆଲ୍ ମଧ୍ୟ ପାଇପାରିବେ। କିଛି ପିଲା ମଧ୍ୟ ଅନୁରୋଧ କରିଥିଲେ, କିଛି ଷ୍ଟଡି ମ୍ୟାଟେରିଆଲ୍ ଦିଅନ୍ତୁ, କୋଶ୍ଚିନ୍ ଆନ୍ସର୍ ସହିତ କିଛି ବୁକ୍ ମଧ୍ୟ ପ୍ରୋଭାଇଡ଼ କରନ୍ତୁ। ସେଇ ପିଲାଙ୍କର ଡିମାଣ୍ଡ ଅନୁସାରେ ମଧ୍ୟ କିଛି ବୁକ୍ ମଧ୍ୟ ସେଇ ଗ୍ରୁପ୍ରେ ମୁଁ ଦେଉଛି। ସୋ ଭିଡ଼ିଓଟିକୁ ଆଉ ଲେଟ୍ ନକରି ଆମେ ଆରମ୍ଭ କରିବା ଆଜିର MCQ part 4ର ପ୍ରଥମ କୋଶ୍ଚିନ୍। ସୋ ଚାଲନ୍ତୁ ପିଲେ, ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ପ କି ଧରଣର ଧ୍ୱନି? ଅପସନ୍ ଏରେ ଅଛି ଆମର ଓଷ୍ଠ୍ୟ, ବିରେ ଅଛି ଦନ୍ତ୍ୟ, ସିରେ ମୂର୍ଦ୍ଧନ୍ୟ, ଡିରେ ନାସିକ୍ୟ। ତାର ଗୋଟେ ସହଜ ଟେକ୍ନିକ୍ ହେଉଛି ଆମର କଚ ଟ ତପ, ଇଏ କଣ୍ଠ୍ୟ, ତାଲବ୍ୟ, ଦନ୍ତ୍ୟ, ମୂର୍ଦ୍ଧନ୍ୟ, ଓଷ୍ଠ୍ୟ। ତେଣୁ ତୁମମାନଙ୍କର ରାଇଟ୍ ଆନ୍ସର୍ ପ, ପ ଫ ବ ଭ ମ। ଏ ଅନୁସାରେ ପାଞ୍ଚଟି ଆମର ଯେଉଁ ରହୁଛି, ସେ ଅନୁସାରେ ପଟା ଆମର କେଉଁଥିରେ ଆସୁଛି ନା ଓଷ୍ଠ୍ୟ ଧ୍ୱନିରେ। ତେଣୁ ରାଇଟ୍ ଆନ୍ସର୍ ହେଉଛି ଓଷ୍ଠ୍ୟ। ଏ କଚଟ ତପ ନିୟମକୁ ଫଲୋ କରି ତୁମମାନେ ଧ୍ୱନିର ଜାଣିପାରିବ କେଉଁଟା କେଉଁ ଧ୍ୱନି। 2 ନମ୍ବର ପ୍ରଶ୍ନ, ଗ୍ରାମାନ୍ତର କି ସମାସ? ଅପସନ୍ ଏରେ ଦ୍ୱିଗୁ, ଅପସନ୍ ବିରେ ଦ୍ୱନ୍ଦ୍ୱ, ଅପସନ୍ ସିରେ ତତ୍ପୁରୁଷ, ଅପସନ୍ ଡିରେ କର୍ମଧାରୟ। ତାର ସମାସକୁ ମୁଁ କହିଥିଲି ପଢ଼ିବା ପାଇଁ, ପ୍ରିପାରେସନ୍ କରିବା ପାଇଁ। ଗ୍ରାମାର ବହି ଦେଖି ତୁମେ ସବୁ ଚେକ୍ କରୁଥିବ ପିଲାମାନେ। ଗ୍ରାମାନ୍ତର ହେଉଛି ଅପସନ୍ ଡି, କର୍ମଧାରୟ ସମାସ ହେଉଛି ତାର ରାଇଟ୍ ଆନ୍ସର୍, ଅପସନ୍ ଡି। କାହିଁକି କର୍ମଧାରୟ ସମାସ, ତାର ନିୟମଟା ମଧ୍ୟ ସେଥିରେ ଲେଖା ହେଇଛି, ତୁମମାନେ ତାକୁ ପଢ଼ିକି ଚେକ୍ କରିପାରିବ। 3 ନମ୍ବର ପ୍ରଶ୍ନ, ସ୍ୱର୍ଗକୁ ନିଶୁଣି ନାହିଁ, ଏହା କେଉଁ ବିଭକ୍ତି? ଅପସନ୍ ଏରେ ତୃତୀୟା, ଅପସନ୍ ବିରେ ଚତୁର୍ଥୀ, ଅପସନ୍ ସିରେ ପଞ୍ଚମୀ, ଅପସନ୍ ଡିରେ ସପ୍ତମୀ। ତୃତୀୟା, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ। ସ୍ୱର୍ଗକୁ ନିଶୁଣି ନାହିଁ, ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିର ଚିହ୍ନ ମଧ୍ୟ ଜାଣିଛ କେଉଁ କେଉଁମାନଙ୍କୁ। ଆଉ 4 ନମ୍ବର ପ୍ରଶ୍ନ, ଏପରି ଲୋକ ନାହିଁ ଯେ ଗୋପବନ୍ଧୁଙ୍କ ନାମ ଓଡ଼ିଶାରେ ଶୁଣି ନାହିଁ, ଏହା କି ପ୍ରକାର ସର୍ବନାମ? ଅପସନ୍ ଏରେ ବ୍ୟକ୍ତିବାଚକ ସର୍ବନାମ, ଅପସନ୍ ବିରେ ନିର୍ଦ୍ଦେଶାତ୍ମକ ସର୍ବନାମ, ଅପସନ୍ ସିରେ ସମୁଚ୍ଚୟୀ ସର୍ବନାମ, ଅପସନ୍ ଡିରେ ସମ୍ବନ୍ଧବାଚକ ସର୍ବନାମ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମୁଚ୍ଚୟୀ ସର୍ବନାମ। 5 ନମ୍ବର ପ୍ରଶ୍ନ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଏହା କେଉଁ ରାଗରେ ରଚିତ? ଅପସନ୍ ଏରେ ଚୋଖୀ, ଅପସନ୍ ବିରେ ଚକ୍ରକେଳି, ଅପସନ୍ ସିରେ ମଙ୍ଗଳାଶ୍ରୀ, ଅପସନ୍ ଡିରେ ଶଙ୍କରାଭରଣ। ତାର ସଠିକ୍ ଉତ୍ତରଟା ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ଯେ 5 ନମ୍ବର ପ୍ରଶ୍ନର ଯେଉଁ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା କେଉଁ ରାଗରେ ରଚିତ? ଏଇଟା ତମର ତପସ୍ୱିନୀ କାବ୍ୟରେ ଗଙ୍ଗାଧର ଲେଖିଛନ୍ତି, କେଉଁ ରାଗରେ ଲେଖିଛନ୍ତି, ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ରହିଲା। 6 ନମ୍ବର ପ୍ରଶ୍ନ, ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? କି ଅଳଙ୍କାର? ଏ ବିଶେଷୋକ୍ତି, ବି ଉତ୍ପ୍ରେକ୍ଷା, ସି ରୂପକ, ଡି ବ୍ୟତିରେକ। 6 ନମ୍ବର ପ୍ରଶ୍ନ, ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ବ୍ୟତିରେକ ଅଳଙ୍କାର ହୁଏ। ସାନ କି ଧରଣର ଶବ୍ଦ? ଏ ଦ୍ରାବିଡ଼, ବି ପାର୍ସୀ, ସି ଇଂରାଜୀ, ଡି ପର୍ତ୍ତୁଗୀଜ। ତାର ରାଇଟ୍ ଆନ୍ସର ହେଉଛି ସାନର ଅପସନ୍ ଏ ଦ୍ରାବିଡ଼ ଶବ୍ଦ। 8 ନମ୍ବର ପ୍ରଶ୍ନ, ପ୍ରାକୃତ ସର୍ବସ୍ୱର ରଚୟିତା କିଏ? ଅପସନ୍ ଏରେ ପାଣିନି, ଅପସନ୍ ବିରେ ମାର୍କଣ୍ଡେୟ, ଅପସନ୍ ସିରେ ବରରୁଚି ଆଉ ଅପସନ୍ ଡିରେ ଅଶ୍ୱଘୋଷ। 8 ନମ୍ବର ପ୍ରଶ୍ନ, ତାର ରାଇଟ୍ ଆନ୍ସର ହେଉଛି ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ରଚୟିତା ହେଉଛନ୍ତି ମହର୍ଷି ମାର୍କଣ୍ଡେୟ। 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ଚର୍ଯ୍ୟା ଗୀତିକାର ପ୍ରଶ୍ନ। ନଗର ବାହାରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାହିସୋ ବ୍ରାହ୍ମଣ ନାଡ଼ିଆ। ଅପସନ୍ ଏରେ ଶବରୀପା, ଅପସନ୍ ବିରେ ଲୁଇପା, ଅପସନ୍ ସିରେ କାହ୍ନୁପା ଆଉ ଅପସନ୍ ଡିରେ ଶାନ୍ତିପା। ଅର୍ଥାତ୍ ଏଇ ପଦଟି କିଏ ଲେଖିଛନ୍ତି? ଶବରୀପା ନା ଲୁଇପା ନା କାହ୍ନୁପା ନା ଶାନ୍ତିପା? ରାଇଟ୍ ଆନ୍ସର ହେଉଛି ଅପସନ୍ ସି କାହ୍ନୁପା। 10 ନମ୍ବର ପ୍ରଶ୍ନ, ସାରଳା ମହାଭାରତର କିଏ ଶୁଦ୍ଧ ସମ୍ପାଦନା କରିଛନ୍ତି? ଅପସନ୍ ଏରେ ନୀଳମଣି ମିଶ୍ର, ଅପସନ୍ ବିରେ ଚିନ୍ତାମଣି ଆଚାର୍ଯ୍ୟ, ଅପସନ୍ ସିରେ କେଦାରନାଥ ମହାପାତ୍ର, ଅପସନ୍ ଡି ଆର୍ତ୍ତବଲ୍ଲଭ ମହାନ୍ତି। ସାରଳା ମହାଭାରତର କିଏ ଶୁଦ୍ଧ ସମ୍ପାଦନା କରିଛନ୍ତି? ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ। 11 ନମ୍ବର ପ୍ରଶ୍ନ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାରଖାର, ଏ ଧାଡ଼ି ଦୁଇଟି କେଉଁ ଚଉତିଶାର ଅଂଶ? ବନଭୋଜ ଚଉତିଶା ନା ବାଳବୋଲି ଚଉତିଶା ନା ନୀଳାଦ୍ରିଶ ଚଉତିଶା ନା କମଳାକାନ୍ତ ଚଉତିଶା? 11 ନମ୍ବର ପ୍ରଶ୍ନ ର ସଠିକ ଉତ୍ତର ହେଉଛି ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାରଖାର। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ମନବୋଧ ଚଉତିଶା। 12 ନମ୍ବର ପ୍ରଶ୍ନ, କଥା ନୁହେଁ ଦିବ୍ୟ ଅଦିବ୍ୟ ସମ, ଏ ଧାଡ଼ିଟି କାହାର ରଚନା? ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ଗୋପାଳକୃଷ୍ଣ ଆଉ ବଳଦେବ ରଥ। 12 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି କଥା ନୁହେଁ ଦିବ୍ୟ ଅଦିବ୍ୟ ସମ, ଦୀନକୃଷ୍ଣ ଦାସ। ତୁମମାନଙ୍କ ପାଇଁ ଏଠି ଗୋଟେ ପ୍ରଶ୍ନ ରହୁଛି ଯେ ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ କାବ୍ୟ କେତୋଟି ଛାନ୍ଦର ବିଭକ୍ତ ବା କେତୋଟି ଛାନ୍ଦରେ ସେ ଲେଖିଛନ୍ତି? ଏଇଟା ତୁମମାନଙ୍କ ପାଇଁ ଏଇ ପ୍ରଶ୍ନ ଏଠି। 13 ନମ୍ବର ପ୍ରଶ୍ନ, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଏ ଜଣାଣଟି କାହାର? A Banamali, B Gourahari, C Salabega, D Bhaktacharan. ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ବହୁତ ସୁନ୍ଦର ଭଜନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କିଏ ଲେଖିଛନ୍ତି? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା। ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି। ବର୍ତ୍ତମାନ ସମୟରେ ପିଲାମାନେ ଭଜନ ଜଣାଣ କେହି ପଢ଼ୁନାହାନ୍ତି ବା କେହି ଜଣେ ବି ଭଜନ ଜଣାଣ ପ୍ରତି ତାଙ୍କର ଆଗ୍ରହ ଆସୁନି। ସବୁ ହିନ୍ଦୀ ମୁଭି, ହିନ୍ଦୀ ଫିଲ୍ମର ତାଳେ ତାଳେ ସମସ୍ତେ ନାଚ ଝୁମ ଗୀତ କରୁଛନ୍ତି, ଯାହାଫଳରେ ସେମାନଙ୍କର ଏଇ ଯେଉଁ ଭଜନ ଜଣାଣ ପ୍ରତି ଯେଉଁ ଶ୍ରଦ୍ଧା ଭଲ ପାଇବା ଆଉ ରହୁନାହିଁ। ପୂର୍ବ କାଳରେ ଯେମିତି ଆଈମାନେ, ଜେଜେମା ମାନେ, ଜେଜେବାପା ମାନେ ସମସ୍ତେ ପାଖରେ ବସି ପିଲାମାନଙ୍କୁ ସନ୍ଧ୍ୟା ସମୟରେ ଏଇ ଭଜନ ଜଣାଣ ସବୁ ଶିଖଉଥିଲେ, ଗାଉଥିଲେ ବିଭିନ୍ନ ରାଗ ରାଗିଣୀରେ। ଆଉ ବର୍ତ୍ତମାନ ସେଭଳି ଦେଖାଯାଉନାହିଁ ବା ବର୍ତ୍ତମାନର ପିଲାମାନେ ଆଉ ସେଭଳି ଆଗ୍ରହ ପ୍ରକାଶ କରୁନାହାନ୍ତି। ପ୍ରାଚୀନ ରାଗ ରାଗିଣୀ କେମିତି ରହିଥିଲା ସେ ସମ୍ପର୍କ ମଧ୍ୟ ଧାରଣା ନାହିଁ। 14 ନମ୍ବର ପ୍ରଶ୍ନ, ବିଦ୍ୟାପତି କେଉଁ ଭାଷାର କବି? ବିଦ୍ୟାପତି କେଉଁ ଭାଷାର କବି? ଆସାମୀ, ବଙ୍ଗଳା, ହିନ୍ଦୀ, ମୈଥିଳୀ। 14 ନମ୍ବର ପ୍ରଶ୍ନ, ବିଦ୍ୟାପତି ହେଉଛନ୍ତି ଆମର ଅପସନ୍ ଡି, ମୈଥିଳୀ ଭାଷାର କବି। 15 ନମ୍ବର ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଦ କିଏ ଲେଖିଥିଲେ? ଏ ଶ୍ରୀଧର ଦାସ, ବି ମହାଦେବ ଦାସ, ସି ଅଚ୍ୟୁତାନନ୍ଦ ଦାସ, ଡି ପୀତାମ୍ବର ଦାସ। ଭାଗବତ ବି କେହି ପଢ଼ୁନାହାନ୍ତି ଆଜିର ପିଲାମାନେ। ଭାଗବତ ଗୋଟେ ସାହିତ୍ୟ କୃତି, ଯିଏକି ସେତେବେଳେ ସମୟର ସମାଜ ଚିତ୍ରକୁ ପ୍ରତିପାଦନ କରିଥିଲେ ଜଗନ୍ନାଥ ଦାସ। ଏଥିରେ ବହୁତ ନୀତି ଶିକ୍ଷା ରହିଛି। ମଣିଷ ଜୀବନ ସହିତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଭାଗବତ ଜଡ଼ିତ ହୋଇକି ରହିଛି। ଆଉ ସେମିତି କିଏ ବିଶେଷ ଭାଗବତ ପଢ଼ାପଢ଼ି କରୁନାହାନ୍ତି ମଧ୍ୟ। ତେଣୁ ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ରହିଲା ଯେ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ଲେଖିଥିଲେ? 16 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଗ୍ରନ୍ଥଗୁଡ଼ିକୁ କାଳାନୁକ୍ରମିକରେ ସଜାଇ ଲେଖ। ବେଦାନ୍ତ ସାର, ଗୁପ୍ତଗୀତା, ସୁଭଦ୍ରା ପରିଣୟ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ବ୍ରହ୍ମ ନିରୂପଣ ଗୀତା। ଏଇଟା ତୁମମାନଙ୍କ ପାଇଁ ଏଇଟା ମୁଁ ଆଜି ପ୍ରଶ୍ନ ଦେଉଛି। ଏଇ କାଳାନୁକ୍ରମିକ ସଜେଇବାଟା ପ୍ରକୃତ ତୁମେ ଶିଖିଲ କି ନାହିଁ? ପୂର୍ବରୁ ଯେଉଁ ଟେକ୍ନିକ୍ ତୁମକୁ ବତେଇଥିଲି, ସେ ଟେକ୍ନିକ୍ ଅନୁସାରେ ତୁମେ ପକେଇକି ଏଇଟା ଟିକେ ପରିଶ୍ରମ କରି ପ୍ରତିଟି ଗ୍ରନ୍ଥର ଲେଖକଙ୍କର ନାଁ ଲେଖିବ, ଗ୍ରନ୍ଥ ନାଁ ଲେଖିବ, ଲେଖକଙ୍କ ନାଁ ଲେଖିବ ଏବଂ ତାକୁ କାଳ ଅନୁସାରେ ସଜେଇବ। କେଉଁ ଟାଇମ୍ ଲାଇନ୍ରେ କିଏ ଆସୁଛନ୍ତି, ତାଙ୍କର ସମୟ ସବୁ ରହିଛି। ଏବଂ ତୁମେମାନଙ୍କର ଗୋଟେ ପ୍ରଶ୍ନ ରହିଲା, କିଏ ବେଦାନ୍ତ ସାର ଗୁପ୍ତ ଗୀତା ଲେଖିଛନ୍ତି, କିଏ ସୁଭଦ୍ରା ପରିଣୟ ଲେଖିଛନ୍ତି, କିଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଛନ୍ତି, କିଏ ବ୍ରହ୍ମ ନିରୂପଣ ଗୀତା ଲେଖିଛନ୍ତି। ତେଣୁ ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ରହିଲା, 16 ନମ୍ବର ପ୍ରଶ୍ନ। ଏ କାଳାନୁକ୍ରମିକ ତୁମେ ଗୋଟେ ଥର ସଜେଇକି କେମିତି ଦେଖ। ଯଦି ନ ବୁଝିପାରୁଛ, କମେଣ୍ଟ ସେକ୍ସନ୍ ଲେଖ, ମୁଁ ତୁମକୁ ସେଇଟା ଆଉ ଥରେ ନହେଲେ ବୁଝେଇଦେବି କେମିତି ତୁମେ ଲେଖିବ। 17 ନମ୍ବର ପ୍ରଶ୍ନ, କବିମାନଙ୍କୁ କାଳାନୁକ୍ରମେ ସଜେଇ ଲେଖ। ଏଇ ପ୍ୟାଟର୍ନଟା ପିଲେ ସାଧାରଣତଃ ନେଟ୍ ଜେଆର୍ଏଫ୍ ପିଲାମାନଙ୍କ ପାଇଁ ବେଶୀ ପଡ଼ିଥାଏ। ଯେଉଁ କାଳାନୁକ୍ରମିକ ସଜେଇ ଲେଖିବା, କବିମାନଙ୍କୁ ସଜେଇ ଲେଖିବା, ପ୍ରବନ୍ଧ ବହିକି ସଜେଇ ଲେଖିବା, କବିତା ବହିକି ସଜେଇ ଲେଖିବା, ନାଟକ ବହିକି ସଜେଇ ଲେଖିବା, ଉପନ୍ୟାସ ବହିକି ସଜେଇ ଲେଖିବା, ଉପନ୍ୟାସମାନଙ୍କୁ ସଜେଇ ଲେଖିବା। ଅର୍ଥାତ୍ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ଯଦି ଗୋଟେ ପିଲା ନେଟ୍ ଜେଆର୍ଏଫ୍ ପାଉଛି, ଅନ୍ତତଃ ତା'ର ଓଡ଼ିଆ ସାହିତ୍ୟ ଉପରେ ବିଶେଷ ଧାରଣା ରହିବା ଦରକାର। ସିଏ କେଉଁ ଟାଇମ୍ ଲାଇନ୍ରେ କେଉଁ କବିମାନେ ସବୁ ଆସୁଛନ୍ତି, ସବୁ କେଉଁ ସମୟରେ କେଉଁ କେଉଁ କବି ଆଉ ତାଙ୍କର ସର୍ବଶ୍ରେଷ୍ଠ ଲେଖାମାନଙ୍କୁ ଜାଣିବା ଦରକାର। ଏଇଟା ତାର ହେଉଛି ମୋଟିଭ୍। ତେଣୁ ଏଇଟା କଷ୍ଟ ନୁହଁ, ଏଇଟା ବରଂ ଗୋଟେ ଜାଣିବାର ଗୋଟେ ପ୍ରୟାସ, ପିଲାଙ୍କ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବ ଯେ ସେମାନେ ଜାଣିବା ଦରକାର ତାଙ୍କର ଓଡ଼ିଆ ସାହିତ୍ୟରେ ଏଇଭଳି ଭାବରେ ବିଶିଷ୍ଟ ବ୍ୟକ୍ତିମାନେ ସବୁ ଆସିଛନ୍ତି, ତାଙ୍କର ବିଶିଷ୍ଟ ବିଶିଷ୍ଟ କୃତିମାନ ଓଡ଼ିଆ ସାହିତ୍ୟକୁ ଦେଇ ଅମର ହୋଇଯାଇଛନ୍ତି। ତେଣୁ ଆମେ ତ ସେତିକି କରିପାରୁନୁ, ଅନ୍ତତଃ ଜାଣିବା ଦରକାର ସେମାନଙ୍କର କୃତି କୃତିତ୍ୱ ସେମାନଙ୍କୁ ଜାଣିବା ଦରକାର। ସେଇଥିପାଇଁ ନେଟ୍ ଜେଆର୍ଏଫ୍ କୋଶ୍ଚିନ୍ ମାନଙ୍କରେ ଯେହେତୁ ଗୋଟେ ନ୍ୟାସନାଲ୍ ଲେଭେଲର ପରୀକ୍ଷା ହୁଏ, ସେମାନେ ଅନ୍ତତଃ ଟେଷ୍ଟ କରନ୍ତି ପିଲାଟାର କେତେ ଧାରଣା ରହିଛି ନିଜ ଲିଟରେଚର୍ ପ୍ରତି। 17 ନମ୍ବର ପ୍ରଶ୍ନ, ବଳଦେବ ରଥ, ବ୍ରଜନାଥ ବଡ଼ଜେନା, ଶିଶୁ ଶଙ୍କର ଦାସ, ଉପେନ୍ଦ୍ର ଭଞ୍ଜ। ଏ କାଳାନୁକ୍ରମିକ ମଧ୍ୟ ତୁମେ ଆଜି ସଜେଇକି ଲେଖିବ ଏବଂ ତାର ଉତ୍ତର କମେଣ୍ଟ ସେକ୍ସନରେ ଯେତେ ଶୀଘ୍ର ପାରିବ ପିଲେ ଦେଇବ। 18 ନମ୍ବର ପ୍ରଶ୍ନ, କେଉଁ କାବ୍ୟଟି ନରସିଂହ ସେଣଙ୍କ ରଚନା? ରାମବିଭା, ବି କଳ୍ପଲତା, ଶ୍ରୀ ସର୍ବାଙ୍ଗ ସୁନ୍ଦରୀ, ଡି ପରିମଳା। 18 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ନରସିଂହ ସେଣଙ୍କର ପରିମଳା। 19 ନମ୍ବର ପ୍ରଶ୍ନ, ସବୁଙ୍କର ସନ୍ଥ ବୁଦ୍ଧି ଯେବେ ସେ ହୁଅନ୍ତା ଖଡ଼ଗ କମାଣ ବାଣ କି ପାଇଁ ରହନ୍ତା, ଏହା କେଉଁ କାବ୍ୟର ଅଂଶ? ଏମିତି ମଧ୍ୟ ପଚାରି ଦେଉଛି ଯେ ବାସ୍ତବରେ ପିଲା ଯେ ଖାଲି କବିଙ୍କୁ ଜାଣିଲା, ତାଙ୍କ ରଚନାକୁ ଜାଣିଲା, କିନ୍ତୁ ତାଙ୍କ ରଚନା ମଧ୍ୟରେ କ'ଣ କ'ଣ ସବୁ ରହିଛି ଭଲ ଭଲ ସମାଜ ପାଇଁ ପ୍ରେରଣାଦାୟକ କଥା ଏବଂ ଭଲ କୋଟେସନ୍, ସେଟାକୁ ସିଏ ଜାଣିବା ମଧ୍ୟ ଦରକାର। ଟିକି ନିକି କରି ପଢ଼ିବା ଦରକାର ସେ ଜିନିଷକୁ। ଅପସନ୍ ଏ ରସବତୀ, ଅପସନ୍ ବିରେ ରହସ୍ୟ ମଞ୍ଜରୀ, ଅପସନ୍ ସିରେ ଗୀତା ବିଧାନ, ଅପସନ୍ ଡିରେ ପ୍ରେମ ଚିନ୍ତାମଣି। ଯେତେ ସମୟ ପିଲେ ତୁମେ କାଢ଼ିକି ନିଜର ଡେଲି ରୁଟିନ୍ ଲାଇଫ୍ର ଯେତେ ତୁମେ ବିଜି ସେଡ୍ୟୁଲ୍ ଭିତରେ ଥାଉ ନା କାହିଁକି, ଯେତେ ଘର କାମ ଥାଉ ନା କାହିଁକି, ତୁମେ ସେଥିରୁ ସ୍କିପ୍ କରିକି ଅଳ୍ପ ସମୟ ମଧ୍ୟରେ ନିଜର ନିତ୍ୟକର୍ମ ସାରି, ନିଜର ସବୁ କାମ ସାରି ଯେତେ ସମୟ ତୁମେ ଦେଇପାରିଲ ନିଜର ଲିଟରେଚର୍ ପ୍ରତି, ନିଜ ସାହିତ୍ୟ ପ୍ରତି, ସେତେ ତୁମର ଡେଭଲପମେଣ୍ଟ ଅଧିକ ହେଇପାରିବ ବା ତୁମେ ଅଧିକରୁ ଅଧିକ ଜାଣିପାରିବ। ଅପସନ୍ ଡି ର ଆମର 19 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରହସ୍ୟ ମଞ୍ଜରୀ। 20 ନମ୍ବର ପ୍ରଶ୍ନ, ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ଚରିତ୍ର? କୁମାରବୋଧ, ବି ଚତୁର୍ବିନୋଦ, ସି ପ୍ରସ୍ତାବ ଚିନ୍ତାମଣି, ଡି ରୁଦ୍ରସୁଧାନିଧି। ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ଚରିତ୍ର? ଏଇଟା ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା। କ୍ୟାରେକ୍ଟର, ଟପ୍ କ୍ୟାରେକ୍ଟର, ସେଇ କଥା ତ ମୁଁ କହିଛି ପୂର୍ବରୁ। ଚରିତ୍ର ଗୁଡ଼ାକ ସବୁ ଲେଖିବ, ପ୍ରାଚୀନ ସାହିତ୍ୟରେ ଗୋଟେ ପାର୍ଟ କରିବ, ଭଲ ଭଲ ଚରିତ୍ର ଏମିତି ଗୋଟେ ପାର୍ଟ କରିବ ପିଲେ। ଯେଉଁ ପ୍ରାଚୀନ କାବ୍ୟ କବିତା ସବୁ ରହିଛି ତାର ଗୋଟେ ଫର୍ମାଟ୍ ତିଆରି କରିବ A4 size ପେପରରେ। ଧର ଉପେନ୍ଦ୍ର ଭଞ୍ଜଙ୍କର ଲେଖିଲ କାବ୍ୟ ଗୁଡ଼ାକ, ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ଲେଖିଲ, ଚରିତ୍ର ଲେଖିଲ, ତାର ଛାନ୍ଦ ଲେଖିଲ, ବାସ୍ ସେ ଗୋଟେ ପାର୍ଟ ହେଇଗଲା। ତୁମର ଜାଣିବ ଯେ ଉପେନ୍ଦ୍ର ଭଞ୍ଜଙ୍କର ଏଇ କାବ୍ୟ, ଏଇ କାବ୍ୟର ମୁଖ୍ୟ ଚରିତ୍ର ହେଉଛନ୍ତି, ନାୟକ ହେଉଛନ୍ତି ଇଏ, ନାୟିକା ହେଉଛନ୍ତି ଇଏ। ସେ ଗୋଟେ ପାର୍ଟ ତୁମର ରହିଲା ଯେ ଏ ଚରିତ୍ରକୁ ନେଇକି। ସେମିତି ଆଧୁନିକ ସାହିତ୍ୟରେ ମଧ୍ୟ ଯେତିକି ପାରିଲ ଆସ୍ତେ ଆସ୍ତେ ଯେଉଁ ଯେଉଁ ପପୁଲାର ଚରିତ୍ର ଗୁଡ଼ାକ ମୁଁ କହୁଛି ଆଉ ଯେଉଁ ଯେଉଁ ତୁମେ ସଂଗ୍ରହ କରିଛ ତାର ସବୁ ମେନ୍ ମେନ୍ ଚରିତ୍ର ଗୁଡ଼ାକ ନିଜେ ସଂଗ୍ରହ କରିକି ଲେଖିବ। କେଉଁଟି ଠିକ୍? ଚୈତନ୍ୟ ଦାସଙ୍କର ନିର୍ଗୁଣ ମାହାତ୍ମ୍ୟର ରଚୟିତା, ଦୀନକୃଷ୍ଣ ମଥୁରା ମଙ୍ଗଳର ରଚୟିତା, ଅଚ୍ୟୁତାନନ୍ଦ ପ୍ରେମ ପଞ୍ଚାମୃତର ରଚୟିତା, ଯଦୁମଣି ହାସ୍ୟ କଲ୍ଲୋଳର ରଚୟିତା। ଟେକ୍ନିକାଲ ପ୍ରଶ୍ନ। କେଉଁଟି ଭୁଲ? ମାନେ ଏସବୁ ଭୁଲ ଦେଇଛି, ଭୁଲ ଭିତରୁ କେଉଁଟା ଠିକ୍ ତୁମମାନେ ଡିସାଇଡ଼୍ କରି ଭଲ କି ବହି ଦେଖି ତାର ଉତ୍ତର କମେଣ୍ଟ ସେକ୍ସନରେ ତୁମମାନେ ଦେବ। ଏଥର ଅଧିକରୁ ଅଧିକ ପ୍ରଶ୍ନ ମୁଁ ଦେବି ତୁମମାନଙ୍କ ପାଇଁ, ତାର ଉତ୍ତର ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ କହିବି। ଯେଉଁ ରହିଯାଇଛି ଆଗର ଭିଡ଼ିଓର ସବୁ ପ୍ରଶ୍ନ ଉତ୍ତର, ଗୋଟେ ପ୍ରଶ୍ନ ଉତ୍ତର ତାକୁ ମୁଁ ଦେଇଦେବି। ଯେତେ ପାରୁଛ ପିଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ତାର ଉତ୍ତର ଗୁଡ଼ାକ ମଧ୍ୟ ସେଥିରେ ତୁମେ ପାଇଯିବ ସଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ ପରେ 22 ନମ୍ବର ପ୍ରଶ୍ନ ଆମେ ଦେଖିବା କ'ଣ ରହିଛି। କେଉଁଟି ଭୁଲ? ସେଟା ଗଲା କେଉଁଟି ଠିକ୍, ବର୍ତ୍ତମାନ ଦେଖିବା କେଉଁଟି ଭୁଲ। ଉପେନ୍ଦ୍ର ଭଞ୍ଜ କଳା କୌତୁକର ରଚୟିତା, ମାର୍କଣ୍ଡ ଦାସ କଳସ ଚଉତିଶୀ ରଚୟିତା, କାର୍ତ୍ତିକ ଦାସ ରୁକ୍ମିଣୀ ବିବାହ ରଚୟିତା, ଅଭିମନ୍ୟୁ ପ୍ରେମ ଚିନ୍ତାମଣି ରଚୟିତା। 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାର୍କଣ୍ଡ ଦାସ କଳସ ଚଉତିଶ ରଚୟିତା। ଏଇଟା ତାର ରାଇଟ୍ ଆନ୍ସର। ତୁମମାନଙ୍କ ପାଇଁ ଏଠି ପ୍ରଶ୍ନ, ମାର୍କଣ୍ଡ ଦାସ କେଉଁ ଚଉତିଶ ରଚୟିତା? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା। 23 ନମ୍ବର ପ୍ରଶ୍ନ, ଚଞ୍ଚଳାକ୍ଷୀ, ଚନ୍ଦ୍ରଭାନୁ, ଲଳିତା, ଚିମ୍ନାଜୀ। ଚଞ୍ଚଳାକ୍ଷୀ ହେଉଛି ଚତୁର ବୀରେନ୍ଦ୍ର ରଚୟିତା। ଏରେ ଦେଖିବ କେଉଁଠି 4 ଅଛି, ମାନେ ଏଠି ଡିରେ ଅଛି, ଆଉ କେଉଁଠି ନାହିଁ ଏଠି। ତାହେଲେ ଚନ୍ଦ୍ରଭାନୁ ନିଶ୍ଚିତ ଭାବରେ ଲାବଣ୍ୟବତୀର ଚରିତ୍ର ହେଇଥିବେ, ଲଳିତା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଏବଂ ଚିମିନାଜୀ ସମର ତରଙ୍ଗର, ଚିମିନାଜୀ ବାପୁ।
ଚଞ୍ଚଳା। ଗୋଟିଏ ଦେଖ ପିଲେ, ଗୋଟିଏ ପ୍ରଶ୍ନ ତୁମେ ପାଇଗଲେ, ତାର ଉତ୍ତର ପାଇଗଲେ ଗୋଟିଏ ପ୍ରଶ୍ନର, କିନ୍ତୁ ସବୁଯାକ ଆନ୍ସରର କେମିତି ଧଡ଼ାଧଡ଼ ତୁମକୁ ମିଳିଯାଉଛି। ଅର୍ଥାତ୍ ତୁମକୁ ଏଇ ପପୁଲାର କାବ୍ୟ, ଏଇ କାବ୍ୟ ପିଲେ, ପ୍ରଶ୍ନ ଏଇଥିରୁ ହିଁ ଆସିବ। ଇଏ ଲାବଣ୍ୟବତୀ, କିଶୋର ଚନ୍ଦନ ଚମ୍ପୁ, ସମର ତରଙ୍ଗ, ଚତୁର ବିନୋଦ, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ, ୟାକୁ ତୁମେ ପଢ଼ିବାକୁ ବାଧ୍ୟ। ୟାକୁ ନ ପଢ଼ିକି ତୁମେମାନେ ଓଡ଼ିଆ ସାହିତ୍ୟର ପ୍ରଶ୍ନ ଉତ୍ତର କେବେ ବି ଦେଇପାରିବ ନାହିଁ। ତେଣୁ ତୁମକୁ ଯାହା ବି ହେଲେ, ଯେତେ କଷ୍ଟ ହଉ ପଛେ, ତୁମକୁ ଏଇ ଫର୍ମାଟ୍ ତିଆରି କରିବାକୁ ପଡ଼ିବ। କାହିଁକିନା ପିଲେ, ବହୁତ ପିଲା ପରୀକ୍ଷା ଦେବେ ପିଜିରେ, ନେଟ୍ ଜେଆର୍ଏଫ୍ରେ, ସାରା ଓଡ଼ିଶା ଯାକର ପିଲା ଦେବେ ପରୀକ୍ଷା। ତା ପୂର୍ବରୁ ମଧ୍ୟ ରହିଯାଇଥିବା ପିଜି ଦେଇନଥିବା ପିଲାମାନେ ମଧ୍ୟ ଦେବେ ପରୀକ୍ଷା। ତେଣୁ ବହୁତ କମ୍ପିଟିସନ୍ ହେବାକୁ ଯାଉଛି ବର୍ତ୍ତମାନର 2024ର ପିଜି ଏଣ୍ଟ୍ରାନ୍ସ। ସେତିକି ହାର୍ଡ଼ ଲେବର ନ କରିବା ପର୍ଯ୍ୟନ୍ତ ତୁମେ ପାଇପାରିବ ନାହିଁ ୟାକୁ। ଆହୁରି ଡିଫିକଲ୍ଟ କୋଶ୍ଚିନ୍ ଆଗକୁ ଆଗକୁ ସବୁ ଆସିବ। ବର୍ତ୍ତମାନ ଗୋଟେ ଫର୍ମାଟ୍ ତୁମକୁ ଦିଆଯାଉଛି ଯେ ଏଇ ଫର୍ମାଟ୍ ଅନୁସାରେ ଏଟାକୁ ବୁଝିଥାଅ। ନେକ୍ସଟ ତୁମେ ନିଜେ ମାନେ ସିଙ୍ଗଲ ସିଙ୍ଗଲ କୋଶ୍ଚିନ୍ ଆନ୍ସର୍ ତୁମେ ଦେଇପାରିବ। ସବୁ ପ୍ରକାରର ପ୍ରଶ୍ନ ତୁମକୁ ଦିଆଯାଉଛି। ପରୀକ୍ଷାରେ କେମିତି ମଧ୍ୟ କୋଶ୍ଚିନ୍ ଆସିପାରେ। ଏଠି ପଚାରିଲେ କେଉଁଠି ଠିକ୍, କେଉଁଠି ଭୁଲ, କେଉଁଠି କ ସ୍ତମ୍ଭ, କେଉଁଠି ନାଟକ, କେଉଁଠି ଗଳ୍ପ, କେଉଁଠି ଉପନ୍ୟାସ, ସବୁଗୁଡ଼ା ମିଶେଇ ଗୋଳେଇକି ଆସିବ। ତେଣୁ ସବୁଗୁଡ଼ାକ ମିକ୍ସ କୋଶ୍ଚିନ୍ କେମିତି ଆସୁଛି ତା ପ୍ୟାଟର୍ନଟା ଯଦି ଜାଣିଦେବ, ତୁମେ ନିଶ୍ଚିତ ଭାବରେ ସେ ଅନୁସାରେ କୋଶ୍ଚିନ୍ ନିଜେ ତିଆରି କରିକି ମଧ୍ୟ ତା ଆନ୍ସର ତୁମେ ପ୍ରିପାରେସନ୍ ହେଇପାରିବ। 24 ନମ୍ବର ପ୍ରଶ୍ନ, ଆଗାମୀ, ଭରସା, ଶବବାହକ ମାନେ, କଳା ପାହାଡ଼। ଜାଣିବା ତ ତୁମକୁ କେଉଁଟା ଆସୁଛି ଏଠି କ ସ୍ତମ୍ଭର ନା ଆଗାମୀ ନାଟକ କିଏ ଲେଖିଛନ୍ତି, ଭରସା ନାଟକ କିଏ ଲେଖିଛନ୍ତି, ଶବବାହକ ମାନେ କିଏ ଲେଖିଛନ୍ତି, କଳା ପାହାଡ଼। ଧର ତୁମେ ଶବବାହକ ମାନେ ଜାଣିଲ ବିଜୟ ଶତପଥୀ ଲେଖିଛନ୍ତି, ତ ସିରେ କେଉଁଠି 1 ଅଛି ନା ଏରେ ଅଛି ଆଉ ଡିରେ ଅଛି, କନଫ୍ୟୁଜ୍। ଆଗାମୀ ନାଟକ କିଏ ଲେଖିଛନ୍ତି ନା ଆମର ମନୋରଞ୍ଜନ ଦାସ। ତାହେଲେ ଅପସନ୍ ଏରେ 2 କେଉଁଠି ଅଛି ନା ଏଠି ଏରେ। ଯଦି ଦୁଇଟା ଉତ୍ତର ତୁମେ ପାଇଯାଉଛ, ତାହେଲେ ନିଶ୍ଚିତ ଭାବରେ ଭରସା ଲେଖିଛନ୍ତି ଗୋପାଳ ଛୋଟରାୟ ଆଉ କଳା ପାହାଡ଼ ଲେଖିଛନ୍ତି ତୁମର ଅଶ୍ୱିନୀ କୁମାର ଘୋଷ। ତୁମେ ତାର ରାଇଟ୍ ଆନ୍ସର୍ ଲେଖିଦେଲ। ଆଉ ତୁମେ ନୋଟ୍ ଖାତାରେ ମଧ୍ୟ ଲେଖିଦେଇପାରିବ ଯେ ଏଇ ଜିନିଷଟା ଏଇଆ। ପରୀକ୍ଷାରେ ମଧ୍ୟ ଏମିତି ତୁମେ ଉତ୍ତର ସଲ୍ଭ କରିପାରିବ। ଯଦି ଯୋଡ଼ିଏ ଉତ୍ତର ତୁମେ ଜାଣିଦେଇଛ, ତାହେଲେ ମଧ୍ୟ ତୃତୀୟ ଚତୁର୍ଥ ତୁମେ କରିପାରିବ ଇଜିଲି। 25 ନମ୍ବର ପ୍ରଶ୍ନକୁ ଯିବା। କ ସ୍ତମ୍ଭ, ଖ ସ୍ତମ୍ଭ, ପ୍ରବୋଧ ଚନ୍ଦ୍ରିକା, ସତ୍ୟବାଦୀ, ଶଙ୍ଖ, ଉତ୍କଳ ପ୍ରଭା। ସତ୍ୟବାଦୀ ତୁମେ ଜାଣିଛ 1915। ତାହେଲେ ଦେଖିବ କେଉଁଠି ବିରେ 3 ନମ୍ବର କେଉଁଠି ଅଛି। ଏଠି ଅଛି ବିରେ ଆମର, ଏଠି ସିରେ ମଧ୍ୟ ଅଛି 3। ତାପରେ କେମିତି ଜାଣିବ ନା ପ୍ରବୋଧ ଚନ୍ଦ୍ରିକା, ଏଇ ପତ୍ରିକାଟା ତ ବହୁତ ପୂର୍ବରୁ ଲେଖା ହେଇଥିଲା। ତାହେଲେ ଏଇ ପତ୍ରିକାଟା ନିଶ୍ଚିତ ଭାବରେ 1856 ମସିହାରେ ହିଁ ହେଇଥିବ, କାହିଁକିନା ଶଙ୍ଖ ଉତ୍କଳ ପ୍ରଭା ବହୁତ ପରେ ଲେଖାଯାଇଛି। ତେଣୁ ତୁମର ଶଙ୍ଖ 1945 ମସିହାରେ ଆଉ ଉତ୍କଳ ପ୍ରଭା 1891 ମସିହାରେ। ତୁମ ପାଇଁ ଏଠି ଗୋଟେ ପ୍ରଶ୍ନ ରହିଲା ଯେ ଏଇ ଯେଉଁ ସତ୍ୟବାଦୀ ପତ୍ରିକାର ଲେଖକ କିଏ, ମାନେ ଯେଉଁ ତାର ସମ୍ପାଦକ କିଏ, ପ୍ରବୋଧ ଚନ୍ଦ୍ରିକାର ସମ୍ପାଦକ କିଏ, ଆଉ ଉତ୍କଳ ପ୍ରଭାର ସମ୍ପାଦକ କିଏ? ଏ ଚାରୋଟି ପତ୍ରିକାର ସମ୍ପାଦକଙ୍କର ନାଁ ତୁମମାନେ କମେଣ୍ଟ ସେକ୍ସନ୍ ଲେଖିକି ଦେବ। 26 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ, ନବଯୁଗ ସାହିତ୍ୟ ସଂସଦ, ପ୍ରଜାତନ୍ତ୍ର ସମିତି, ଉତ୍କଳ ପ୍ରଭା। ସତ୍ୟବାଦୀ ବନବିଦ୍ୟାଳୟ କିଏ କରିଛନ୍ତି, ଆମର ସହିତ ଜଡ଼ିତ ଅଛନ୍ତି ନା ଆମର ନୀଳକଣ୍ଠ ଦାସ ଜଡ଼ିତ ଅଛନ୍ତି। ଏଠି ଗୋପବନ୍ଧୁ ଦେଇନି, ଦେଖ ପିଲା ଚାଲାକ କରି ପ୍ରଶ୍ନ ପଚାରିଛି। ନୀଳକଣ୍ଠ ଦାସ ସତ୍ୟବାଦୀ ବନବିଦ୍ୟାଳୟ ସହିତ, ନବଯୁଗ ସାହିତ୍ୟ ସଂସଦ ସହିତ ଭଗବତୀ ଚରଣ ପାଣିଗ୍ରାହୀ। ଯଦି ଏରେ ରହିଲା ଆମର 3, ତାହେଲେ ବିରେ ରହୁଛି 1। ଦେଖିଦେବ କେଉଁଠି ଆଉ କ'ଣ ଅଛି କି 3 1 କେଉଁଠି ଯୋଡ଼ି ହେଇକି ଅଛି ନା, ନିଶ୍ଚିତ ଭାବରେ ତୁମର ଅପସନ୍ ସି ହିଁ ରାଇଟ୍ ଆନ୍ସର୍। ତାହେଲେ ପ୍ରଜାତନ୍ତ୍ର ସାହିତ୍ୟ ସମିତି କିଏ କରିଛନ୍ତି? ଆମର ହରେକୃଷ୍ଣ ମହତାବ। ଆଉ ଉତ୍କଳ ସଭା ସହିତ ଆମର ଯୋଡ଼ି ହେଇଛନ୍ତି କିଏ? ଆମର ଗୌରୀଶଙ୍କର ରାୟ। ପ୍ରଜାତନ୍ତ୍ର ପ୍ରଚାର ସମିତି ଆମର କେଉଁ ପତ୍ରିକା ପ୍ରକାଶ କରୁଛି? ତମ ପାଇଁ ଗୋଟେ ପ୍ରଶ୍ନ ରହିଲା ଏଇଟା ଯେ ପ୍ରଜାତନ୍ତ୍ର ସମିତି କ'ଣ କେଉଁ କେଉଁ ପତ୍ରିକା ବାହାର କରିଛି ବର୍ତ୍ତମାନ, ତାର ନାଁଟା ତୁମେ କମେଣ୍ଟ ସେକ୍ସନ୍ ଲେଖିକି ଦେବ। 27 ନମ୍ବର ପ୍ରଶ୍ନ, କେଉଁଟି ବେଣୁଧର ରାଉତଙ୍କର କବିତା ଗ୍ରନ୍ଥ? ଏ କିଶଳୟ, ବି ପିଙ୍ଗଳାର ସୂର୍ଯ୍ୟ, ସି ସମୁଦ୍ର ସ୍ନାନ, ଡି ଅଷ୍ଟପଦୀ। ଅଷ୍ଟପଦୀ ଲେଖିଲେ ସୀତାକାନ୍ତ, ସମୁଦ୍ର ସ୍ନାନ ଲେଖିଲେ ଗୁରୁ ମହାନ୍ତି, କିଶଳୟ ଲେଖିଲେ ରାଧାମୋହନ ଗଡ଼ନାୟକ। ତାହେଲେ ନିଶ୍ଚିତ ଭାବରେ ପିଙ୍ଗଳାର ସୂର୍ଯ୍ୟ ଲେଖିଲେ କିଏ ନା ବେଣୁଧର ରାଉତ। ତେଣୁ 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆମର ବି ପିଙ୍ଗଳାର ସୂର୍ଯ୍ୟ। 28 ନମ୍ବର ପ୍ରଶ୍ନ, ମୁଁ ମାନେ ନାହିଁ ଧର୍ମ, ସମାଜ, ଜାତି, ମୁଁ ମାନେ ଜୀବନ, ନାରୀ ପୁରୁଷର ମିଳନ ସମ୍ପର୍କ ଆଉ ମିଳିତ ଜୀବନର ସ୍ୱାର୍ଥ। ଏହି ଉକ୍ତିଟି କାହାର? ଏ Bamacharan Mitra, B Ramprasad Singh, C Gopinath Mohanty, D Kanhucharan Mohanty. ତାର ରାଇଟ୍ ଆନ୍ସର ହେଉଛି ପିଲେ ଅପସନ୍ ଡି କାହ୍ନୁଚରଣ ମହାନ୍ତି। 29 ନମ୍ବର ପ୍ରଶ୍ନ, ସେଥିପାଇଁ ମୁଁ ଲେଖେ, ମାପିଚୁପି ଲେଖେ, ଅଙ୍କ କଷିଲା ପରି ଲେଖେ, ଏକ ଦୁର୍ବିସହ ବେଦନାରେ ଲେଖେ, ଏହା କାହାର ଉକ୍ତି? 29 ନମ୍ବର ପ୍ରଶ୍ନର ଅପସନ୍ ରହିଛି ଏରେ ସୁରେନ୍ଦ୍ର ମହାନ୍ତି, ବିରେ କିଶୋରୀ ଚରଣ ଦାସ, ସିରେ ଚନ୍ଦ୍ରଶେଖର ରଥ, ଆଉ ଡିରେ ମନୋଜ ଦାସ। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ସୁରେନ୍ଦ୍ର ମହାନ୍ତି। ଏଇଭଳି ଶାଣିତ ବାଣୀ କେବଳ ସୁରେନ୍ଦ୍ର ମହାନ୍ତି ହିଁ ଲେଖିପାରନ୍ତି ପିଲେ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ସୁରେନ୍ଦ୍ର ମହାନ୍ତି। ନୀଳଚନ୍ଦ୍ରର ଉପତ୍ୟକାର କବି କିଏ? A Bhanuji Rao, B Binod Nayak, C Ananta Patnaik, D Krishnachandra Tripathy. ନୀଳଚନ୍ଦ୍ରର ଉପତ୍ୟକା, ରାଇଟ୍ ଆନ୍ସର ହେଉଛି ଅପସନ୍ ବି ବିନୋଦ ନାୟକ। 31 ନମ୍ବର ପ୍ରଶ୍ନ, ପବିତ୍ର ମୋହନ ପ୍ରଧାନଙ୍କ ଆତ୍ମଜୀବନୀ କେଉଁଠି? ଅଙ୍ଗେ ଯାହା ନିଭେଇଛି, ସ୍ରୋତସ୍ୱତୀ, ମୁକ୍ତିପଥେ ସୈନିକ, ମୋ ସମୟର ଓଡ଼ିଶା। 31 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ମୁକ୍ତି ପଥେ ସୈନିକ। ତେଣୁ ତୁମ ପାଇଁ ଏଠି ଗୋଟେ ପ୍ରଶ୍ନ ରହିଛି, ଏ ଅଙ୍ଗେ ଯାହା ନିଭେଇଛି, ସ୍ରୋତସ୍ୱତୀ ଆଉ ମୋ ସମୟର ଓଡ଼ିଶା, ଏ ତିନୋଟି ଆତ୍ମଜୀବନୀ କାହାର, ତାର ରାଇଟର କିଏ, ଏ ଲେଖକ କିଏ, ଏ ତିନୋଟି ଯାକର ତୁମେ କମେଣ୍ଟ ସେକ୍ସନରେ ଖୋଜି ବାହାର କରିବ। ଟିକେ ପରିଶ୍ରମ କରିବ, ଖୋଜି କମେଣ୍ଟ ସେକ୍ସନ ଲେଖିକି ଦେବ। ମାନେ ନାହିଁ ଯେ କେବଳ ଏଇ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସିବ, ହେଇପାରେ ଅଙ୍ଗେ ଯାହା ନିଭେଇଛି ପଚାରିପାରେ, ସ୍ରୋତସ୍ୱତୀ ପଚାରିପାରେ, କିମ୍ବା ମୋ ସମୟର ଓଡ଼ିଶା ମଧ୍ୟ ପଚାରିପାରେ। ତେଣୁ ତୁମେ ଯଦି ସବୁଯାକ ପ୍ରଶ୍ନର ଉତ୍ତର ଜାଣିଥିବ କିଏ କ'ଣ ଲେଖିଛି, ତାହେଲେ ନିଶ୍ଚିତ ଭାବରେ ତୁମେ ଆରାମସେ ଉତ୍ତର ଲେଖିପାରିବ। ତେଣୁ ପ୍ରଶ୍ନ ଯାହା ଦିଆଯାଉଛି ଯେ ସେୟା ଆସିବ ତାର ନୁହଁ। ଭାନୁଜୀ ରାଓଙ୍କ ଯଦି ଆସିଲା ତାହେଲେ ଭାନୁଜୀ ରାଓଙ୍କର ମଧ୍ୟ ଲେଖିପାରିବ, ଅନନ୍ତ ପଟ୍ଟନାୟକଙ୍କର ଲେଖିପାରିବ, କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ପଢ଼ିପାରେ। ତେଣୁ ତୁମମାନଙ୍କର ପ୍ରଶ୍ନ, ତୁମମାନଙ୍କର କାମ ହେଉଛି ଯେ ଏଇମାନଙ୍କର ଲେଖା ମଧ୍ୟ ତୁମେ ଲେଖିକି ଜାଣିବା ଦରକାର। ଯେଉଁ ଯେଉଁ ରାଇଟରମାନଙ୍କ ପିଲେ ମୁଁ ନେଉଛି, ସେଇ ସେଇ ରାଇଟରମାନଙ୍କର ତୁମେ ସବୁ ଗୋଟେ ଗୋଟେ ଚାପ୍ଟରାଇଜେସନ୍ କରି ତାଙ୍କର ସବୁ ଡାଟା ବାହାର କରି ସବୁ ସେଇ ଅନୁସାରେ ସଜେଇକି ସବୁ ରଖିଥିବ। ତାହେଲେ ପରୀକ୍ଷାରେ କୋଶ୍ଚିନ୍ ଯାହା ବି ପଡ଼ୁ ତୁମମାନେ ସେ ଅନୁସାରେ ଲେଖିଦେଇପାରିବ। 32 ନମ୍ବର ପ୍ରଶ୍ନ, ଦେଶ କାଳ ପାତ୍ର କାହାର ରଚନା? A Chakradhar Mohapatra, B Kapileswar Das, C Nityananda Mohapatra, D Jagannath Prasad Das. ଆର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ପ୍ରସାଦ ଦାସ। ଗୋଟେ ଟପ୍ ରାଇଟର, ବହୁତ ବଡ଼ ଜ୍ଞାନୀ ଲୋକ ଜଗନ୍ନାଥ ପ୍ରସାଦ ଦାସ। ତାଙ୍କର ଦେଶ କାଳ ପାତ୍ର ମଧ୍ୟ ଗୋଟେ ସମୟ ଖଣ୍ଡକୁ ସୂଚନା ଦେଇଛି। ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ଯେମିତି ଆମେ ଦେଖୁ ଗୋଦାବରୀଶଙ୍କର, ସେଇଭଳି ଦେଶ କାଳ ପାତ୍ରରେ ମଧ୍ୟ ଆମେ ଗୋଟେ ସମୟ ଖଣ୍ଡକୁ ହିଁ ଭେଟିବା।
33 ନମ୍ବର ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କ ଦି ଲାଇଫ୍ ଡିଭାଇନ୍, ଦିବ୍ୟ ଜୀବନର ଏକ ଅନୁବାଦ କିଏ? ଚିତ୍ତରଞ୍ଜନ ଦାସ, ମହାପାତ୍ର ନୀଳମଣି ସାହୁ, କାଙ୍ଗାଳୀଚରଣ ପତି, ମନ୍ମଥ ଦାସ। 33 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଅପସନ୍ ଏ, ଚିତ୍ତରଞ୍ଜନ ଦାସ। ବୋଲେ ଶ୍ରୀ ଅରବିନ୍ଦଙ୍କ ସହିତ ଯୋଡ଼ି ହେଇଥିଲେ ଓଡ଼ିଆ ସାହିତ୍ୟର ଅନେକ ଅଛନ୍ତି, କିନ୍ତୁ ଆମେ ଆଗ ଧାଡ଼ିରେ ଦେଖୁ ଏକରେ ଚିତ୍ତରଞ୍ଜନ ଦାସଙ୍କୁ, ଆଉ ଦୁଇରେ ଏବେ ଯେଉଁ ଚାଲି ଯାଇଛନ୍ତି ଆମର ଛାଡ଼ିକି, ଆମର ଓଡ଼ିଆ ସାହିତ୍ୟକୁ ଦରିଦ୍ର କରିଦେଇ, ଦୁର୍ବଳ କରିଦେଇ ପଳେଇଲେ, ହତଭାଗ କରିଦେଇ ପଳେଇଲେ, ପ୍ରବାଦ ପୁରୁଷ ଆମର ସ୍ତମ୍ଭକାର ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। କେବେ ବି ଭୁଲି ପାରିବନି ମନୋଜ ଦାସଙ୍କୁ ଓଡ଼ିଆ ସାହିତ୍ୟ ପିଲେ। ଏଇଭଳି ଜଣେ ବିରଳ ପ୍ରତିଭା ଥିଲେ ମନୋଜ ଦାସ, ପ୍ରଚଣ୍ଡ ଜ୍ଞାନୀ। ସେ ଯେତେବେଳେ ଭାଷଣ ଦିଅନ୍ତି, ଗୋଟେ ଅଲୌକିକ ଜଗତକୁ ତୁମକୁ ଟାଣି ନିଅନ୍ତି ତାଙ୍କ ଭାଷଣରେ। ମନୋଜ ଦାସ ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଦେଇ ଗଲେ ଓଡ଼ିଆ ସାହିତ୍ୟରେ ମନୋଜ ଦାସ। ଶେଷ କବିତା କି ଧରଣର ଗ୍ରନ୍ଥ? 34 ନମ୍ବର ପ୍ରଶ୍ନ, ଶେଷ କବିତାଟା ଗୋଟେ ଆଧୁନିକ କବିତା ନା ଗୋଟେ କ୍ଷୁଦ୍ର ଗଳ୍ପ ନା ସମାଲୋଚନା, ଆତ୍ମଜୀବନୀ? ରାଇଟ୍ ଆନ୍ସର୍ ହେଉଛି ଗୋଟେ କ୍ଷୁଦ୍ର ଗଳ୍ପ। ତମ ପାଇଁ ଏଠି ପ୍ରଶ୍ନ ରହିଲା, ଏ ଶେଷ କବିତା ଗ୍ରନ୍ଥର କ୍ଷୁଦ୍ର ଗଳ୍ପର ରଚୟିତା କିଏ ବା ଲେଖକ କିଏ? 35 ନମ୍ବର ପ୍ରଶ୍ନ, କାଳପୁରୁଷ କବିତାରେ କାହାର ପ୍ରଭାବ ପଡ଼ିଛି? Whitman, George Eliot, T.S. Eliot, W.B. Yeats. କାଳପୁରୁଷ କବିତାରେ କାହାର ପ୍ରଭାବ ପଡ଼ିଛି? 35 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, T.S. Eliot. Alakapuri America କାହାର ଭ୍ରମଣ ବୃତ୍ତାନ୍ତ? ଏ ସୂର୍ଯ୍ୟକାନ୍ତ ଦାସ, ବି ଗୋଲକ ବିହାରୀ ଧଳ, ସି ଶ୍ରଦ୍ଧାକାର ସୁପକାର, ଡି କୁଳମଣି ଦାସ। 36 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟକାନ୍ତ ଦାସ। ତେଣୁ ଠିକ୍ ସେଇଭଳି ଗୋଲକ ବିହାରୀ ଧଳଙ୍କର ଭ୍ରମଣ ବୃତ୍ତାନ୍ତ ଲେଖିବ, ଶ୍ରଦ୍ଧାକାର ସୁପକାରଙ୍କର ଲେଖିବ ଏବଂ କୁଳମଣି ଦାସଙ୍କର ମଧ୍ୟ ଭ୍ରମଣ ବୃତ୍ତାନ୍ତକୁ ଲେଖି ନିଜ ନୋଟ୍ ଖାତାରେ ନୋଟ୍ କରିବ। ସବୁ ଗୁଡ଼ାକ ଅଲଗା ଅଲଗା କରି ରଖିବ। ଭ୍ରମଣ ସାହିତ୍ୟ ଅଲଗା, ଅନୁବାଦ ସାହିତ୍ୟ ଅଲଗା, ଚରିତ ଅଲଗା, କବିତାର ଇଏ ଅଲଗା, କୋଟେସନ୍ ଅଲଗା, ସବୁ ଜିନିଷର ଅଲଗା ଅଲଗା ଷ୍ଟାପଲିଂ କରି ବା ଟ୍ୟାଗିଂ କରି ରଖିବ। ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ଯାଉଛି ତାରି ପଛେ ପଛେ ଗୋଟେ ଗୋଟେ ଗୁନ୍ଥି ଗୁନ୍ଥି ଗୋଟେ ମଚ୍ କରିକି ସବୁବେଳେ ରଖିବ। 37 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନରେ କେଉଁ ଶବ୍ଦଟି ସୁପ୍ରଯୁକ୍ତ? କିନ୍ତୁ ରୂପ ଥିଲେ ପ୍ରଚ୍ଛନ୍ନେ କେବେ ବ୍ୟାସ ଛାଡ଼େ, ପୁଷ୍ପ ଥିଲେ ମଧୁ ଯତନେ ଖୋଜି ମଧୁପ କାଢ଼େ। ଅପସନ୍ ଏରେ କୋବିଦ, ଅପସନ୍ ବିରେ ଭାବୁକ, ଅପସନ୍ ସିରେ ପ୍ରେମିକ, ଅପସନ୍ ଡିରେ ରସିକ। କିନ୍ତୁ ରୂପ ଥିଲେ ପ୍ରସନ୍ନ କେବେ ରସିକ ଛାଡ଼େ, ପୁଷ୍ପେ ଥିଲେ ମଧୁ ଯତନେ ଖୋଜି ମଧୁପ କାଢ଼େ। ଯଦି ରସିକ ପଣ୍ଡିତ ଜଣେ ଯଦି ନ ହେଇଥିବ, ତାହେଲେ ପୁଷ୍ପ ମଧ୍ୟରୁ ମଧୁ କେବେ ବି ଅନ୍ୱେଷଣ କରିପାରିବନି। ତେଣୁ ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଉଛି, ଗୋଟେ କୋଶ୍ଚିନ୍ ଗୁଡ଼ାକ ତିଆରି କରୁଛି, ବା ଯେଉଁମାନେ ତୁମମାନେ କୋଶ୍ଚିନ୍ ଦେଖୁଛ, ସେମିତି ରସିକ ପଣ୍ଡିତ ବୋଲି, ଆଗ୍ରହୀ ପାଠକ ବୋଲି ଏବଂ ଉତ୍ତମ ଓଡ଼ିଆ ସାହିତ୍ୟର ବିଦ୍ୟାର୍ଥୀ ବୋଲି ତୁମମାନେ ଆକୁ ଦେଖୁଛ, କମେଣ୍ଟ ଦେଉଛ। ସମସ୍ତେ କମେଣ୍ଟ ଦେଉନାହାନ୍ତି, ଅଳ୍ପ କିଛି ଜଣ ପିଲା କମେଣ୍ଟ ଦେଉଛନ୍ତି। ଅର୍ଥାତ୍ ସେଇମାନେ ହେଉଛନ୍ତି ରସିକ, ପଣ୍ଡିତ, ବିବେକୀ, ଗୁଣଗ୍ରାହୀ ଲୋକମାନେ। କଷ୍ଟ ହେଉ ପଛେ ସେମାନେ କ'ଣ କରୁଛନ୍ତି ନା ମଧୁ ଅନ୍ୱେଷଣରେ ଅଛନ୍ତି। ସମସ୍ତେ ଏତେ କଷ୍ଟ କରିପାରିବେନି ଜୀବନରେ, ଆଉ ଯେଉଁମାନେ କଷ୍ଟ କରିଛନ୍ତି ସେମାନେ କେବଳ ସଫଳ ହେଇଛନ୍ତି। ତେଣୁ ଏଇ ପ୍ରଶ୍ନଟି କେବଳ ସେଇ ପିଲାମାନଙ୍କ ପାଇଁ ଆଜି ଥିଲା। ଏ ଗୋଟେ ମୁଁ ବାହାର କରିଥିଲି ତା'ର କୋଟେସନ୍ଟେ, ଏଇ ପିଲାମାନଙ୍କୁ କେବଳ ବଧେଇ ଦେବା ପାଇଁ, ଏ ଯେଉଁମାନେ ଏତେ ସୁନ୍ଦର କମେଣ୍ଟସ୍ ଦେଉଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଆଗ୍ରହରେ ଦେଖୁଛନ୍ତି, ସେଇମାନଙ୍କ ପାଇଁ ଅଛି। ଭୁଲ ହଉ ଠିକ୍ ହଉ, କିନ୍ତୁ ସେମାନେ ପ୍ରୟାସ ଜାରି ରଖିଛନ୍ତି ପ୍ରଶ୍ନର ଉତ୍ତର ଦେବାରେ। ଆଶା କରୁଛି ସମସ୍ତେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବେ, ଭୁଲ ହଉ କି ଠିକ୍ ହଉ।
ସେ +3 ପଢ଼ୁଥିବା ପିଲାମାନେ ହୁଅନ୍ତୁ କି PG ପରୀକ୍ଷା ଦେବାକୁ ଥିବା ପିଲା ହୁଅନ୍ତୁ କି ନେଟ୍ JRF ପିଲାମାନେ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ସେକ୍ଟରରେ ଥାଆନ୍ତୁ ନା କାହିଁକି, ଯଦି ଜାଣିଛନ୍ତି ତ ପ୍ରଶ୍ନର ଉତ୍ତର ନିହାତି ଭାବରେ ଦେବେ। ଖୋର୍ଦ୍ଧା ପ୍ରଥମ ଦର୍ଶନେ କବିତାର କବି କିଏ? ଏ Padmacharan, B Godabarish Mohapatra, C Godabarish Mishra, D Gopabandhu Das. 38 number ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପଦ୍ମଚରଣ। 39 ନମ୍ବର ପ୍ରଶ୍ନ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏହା କେଉଁ କାବ୍ୟର ଅଂଶ ବିଶେଷ? ଚନ୍ଦ୍ରଭାଗା, ଚିଲିକା, କେଦାରଗୌରୀ, ମହାଯାତ୍ରା। ଶ୍ୱେତାଙ୍ଗ ଚଢ଼େଇ ଗୁହା, ଚଢ଼େଇ ଗୁହା ପର୍ବତ କେଉଁଠି ଅଛି? ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ହିଁ ଥିବ, ତୁମମାନେ ଜାଣିସାରିବଣି। ଏହା କେଉଁ କାବ୍ୟର ଅଂଶ ବିଶେଷ କମେଣ୍ଟ ସେକ୍ସନ ଲେଖିକି ଜଣେଇବ। 40 ନମ୍ବର ପ୍ରଶ୍ନ, ମଧୁସୂଦନ ରାଓଙ୍କ କବିତାରେ କେଉଁ ଧର୍ମର ପ୍ରଭାବ ଅନୁଭୂତ ହୁଏ? ତୁମକୁ ପୂର୍ବରୁ କହିଛି ଏବଂ ତାପରେ ପ୍ରଶ୍ନଟି ଛାଡ଼ି ଦେଉଛି। ଅପସନ୍ ଏରେ ଖ୍ରୀଷ୍ଟିଆନ, ମହିମା, ବୌଦ୍ଧ ଆଉ ବ୍ରାହ୍ମଣ। 40 ନମ୍ବର ପ୍ରଶ୍ନର ଉତ୍ତର ମାନେ ମଧ୍ୟ ତମେ ଦେବ। 41 ନମ୍ବର ପ୍ରଶ୍ନ, ଆସିଅଛି ରେଳଗାଡ଼ି ଚଢ଼ ଦେଇ ଭଡ଼ା, ଚାକିରି ବାକିରି ପାଶେ ହୁଏ ନାହିଁ ଛିଡ଼ା, ଏ ପଦ୍ୟାଂଶଟି କାହାର? 41 ନମ୍ବର ପ୍ରଶ୍ନର ଅପସନ୍ ହେଉଛି ଫକୀରମୋହନ, ନନ୍ଦକିଶୋର, ଗଙ୍ଗାଧର, ଜଗମୋହନ ଲାଲ। ଏଟା ହେଉଛି ଅପସନ୍ ଏ ଫକୀରମୋହନଙ୍କର ଗୋଟେ ପଦ୍ୟାଂଶର ଉକ୍ତିଟି। 42 ନମ୍ବର ପ୍ରଶ୍ନ, ରକ୍ତମାଟି ନାଟକଟି କାହାର? ରାମଚନ୍ଦ୍ର ମିଶ୍ର, କାଳୀଚରଣ ପଟ୍ଟନାୟକ, ଅଶ୍ୱିନୀ କୁମାର ଘୋଷ, ଭିକାରୀ ଚରଣ ପଟ୍ଟନାୟକ। ରକ୍ତମାଟି ନାଟକଟି କାହାର? ଅପସନ୍ ବି କାଳୀଚରଣ ପଟ୍ଟନାୟକ। 43 ନମ୍ବର ପ୍ରଶ୍ନ, ବିଚାର ଆଲୋଚନା ଗ୍ରନ୍ଥର ଲେଖକ କିଏ? A Sadashiv Mishra, B Sarat Kumar Mohanty, C Golok Bihari Dhal, D Basudev Mohapatra. 43 number ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଲକ ବିହାରୀ ଧଳ। ଶରତ କୁମାର ମହାନ୍ତି ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କୁ ପିଲା ନୋଟ୍ କରି ରଖିବ ଏବଂ ତାଙ୍କର ପ୍ରବନ୍ଧ ଗୁଡ଼ାକ ମଧ୍ୟ ଲେଖିକି ସବୁ ରଖିବ। 44 ନମ୍ବର ପ୍ରଶ୍ନ, ଶୁଣିବ ଯେବେ ପ୍ରିୟାଗୋ ମୋର ପ୍ରଣୟୀ ତବ ଜଗତେ ନାହିଁ, ଏହା କେଉଁ କବିଙ୍କର କବିତାର ଅଂଶ ବିଶେଷ? ପ୍ରେମିକ କବି ଭାବରେ କିଏ ପରିଚିତ? ପ୍ରେମକୁ ନେଇକି କିଏ ଅଧିକ କଥା ଲେଖିଛି? ସବୁଜ ସାହିତ୍ୟର ଜଣେ ବିଶିଷ୍ଟ ଲେଖକ, ତାର ଉତ୍ତର ଏଠି ଛପି ରହିଛି। ମୁଁ ତୁମକୁ ଏତେ ସବୁ ହିଣ୍ଟସ୍ ଦେଇସାରିଲିଣି, ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ, କିଏ ତାର ଉତ୍ତର? 45 ନମ୍ବର ପ୍ରଶ୍ନ, କେଉଁଟି ରାଜେନ୍ଦ୍ର କିଶୋର ପଣ୍ଡାଙ୍କର କବିତା ଗ୍ରନ୍ଥ? ଶ୍ରୀ ପଳାତକ, ଶୈଳକଳ୍ପ, ଅଷ୍ଟପଦୀ, ମାନଚିତ୍ର। ମୁଁ ଯୋଡ଼ିଏ ପ୍ରଶ୍ନର ଉତ୍ତର କହିଦେବି, ଆଉ ପ୍ରଶ୍ନଟି ଉତ୍ତର ତୁମକୁ ଖୋଜିବାକୁ ପଡ଼ିବ। ଶ୍ରୀ ପଳାତକ ହେଉଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ରଥଙ୍କର କବିତା, ଆଉ ଅଷ୍ଟପଦୀ ହେଉଛି ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ରଙ୍କର କବିତା। ତେଣୁ ତୁମ ଭିତରୁ ଦୁଇଟା ଅପସନ୍ ରହିଲା, ଶୈଳକଳ୍ପ, ମାନଚିତ୍ର। ତୁମ ପାଇଁ ପ୍ରଶ୍ନ 45 ନମ୍ବର ପ୍ରଶ୍ନ, କିଏ ହେଉଛି ତାର ସଠିକ୍ ଉତ୍ତର? 46 ନମ୍ବର ପ୍ରଶ୍ନ, ରବି ଓ ଛବିଙ୍କ ପ୍ରେମ କାହାଣୀକୁ ନେଇ କେଉଁ ଉପନ୍ୟାସ ଗଢ଼ି ଉଠିଛି? ଏ ଶକୁନ୍ତଳା, ବି ଅମାବାସ୍ୟାର ଚନ୍ଦ୍ର, ସି ତୃତୀୟ ପର୍ବ, ଡି ମାଟି ମଟାଳ। ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ, ରବି ଓ ଛବି ପ୍ରେମ କାହାଣୀକୁ ନେଇ କେଉଁ ଉପନ୍ୟାସ ଗଢ଼ି ଉଠିଛି? 47 ନମ୍ବର ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଠି ଐତିହାସିକ ଉପନ୍ୟାସ? ଅଭାଗିନୀ, ଶାସ୍ତି, ଲଛମା, ସପରମାଟି। 47 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲଛମା। ତୁମମାନଙ୍କ ପାଇଁ ଏଠି ପ୍ରଶ୍ନ, ଅଭାଗିନୀ ଉପନ୍ୟାସ କିଏ ଲେଖିଛନ୍ତି? ଶାସ୍ତି ଉପନ୍ୟାସ କିଏ ଲେଖିଛନ୍ତି?
ସପନ ମାଟି କିଏ ଲେଖିଛନ୍ତି? ଲଛମା ଉପନ୍ୟାସ କିଏ ଲେଖିଛନ୍ତି? ତାର ଉତ୍ତର ତୁମେ କମେଣ୍ଟ ସେକ୍ସନ୍ ଲେଖିକି ଦେବ। 48 ନମ୍ବର ପ୍ରଶ୍ନ, ଘେନ ନୈଷଧ ପରାଏ କେଉଁ କାବ୍ୟରେ ଉପେନ୍ଦ୍ର ଭଞ୍ଜ କହିଛନ୍ତି? ଅପସନ୍ ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଅପସନ୍ ବି ପ୍ରଣୟ ସୁଭଦ୍ରା ପରିଣୟ, ଅପସନ୍ ସି ପ୍ରେମ ସୁଧାନିଧି, ଅପସନ୍ ଡି ଅବନା ରସ ତରଙ୍ଗ। ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ରହିବ, କାରଣ ଏଇଟା +3ରେ ପଢ଼ିକି ଆସିଛ ଆଉ ତୁମର ମଧ୍ୟ ଏଇ କାବ୍ୟଟି ରହିଛି। ତେଣୁ ସଠିକ୍ ଉତ୍ତର ସବୁ ଲେଖିକି କମେଣ୍ଟ ସେକ୍ସନରେ ପିଲେ ଜଣେଇବ। 49 ନମ୍ବର ପ୍ରଶ୍ନ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ କି ଧରଣର ରଚନା? ଦେଖ, କେତେ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏଇଟା। ଗୋଟେ ଟପିକ୍ ଦେଇଦେଲା, ସେଟା ହେଉଛି କ'ଣ? କ୍ଷୁଦ୍ର ଗଳ୍ପ ନା ଉପନ୍ୟାସ ନା ପ୍ରବନ୍ଧ ନା ଆତ୍ମଜୀବନୀ? ଏଇଟା ତୁମ ପାଇଁ ନିଶ୍ଚିତ ଭାବରେ ପ୍ରଶ୍ନ ମୁଁ ଦେବି। ଏ ପ୍ରଶ୍ନଟା ନୂଆ, ଏଇଟା ମୁଁ ଦେବି। ଏଇଟା ମାନେ ତୁମମାନେ ପ୍ରଶ୍ନ ରହିଲା, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ କି ଧରଣର ରଚନା? କ୍ଷୁଦ୍ର ଗଳ୍ପ ନା ଉପନ୍ୟାସ ନା ପ୍ରବନ୍ଧ ନା ଆତ୍ମଜୀବନୀ? ଆଜିର ଶେଷ ପ୍ରଶ୍ନ, 50 ନମ୍ବର ପ୍ରଶ୍ନ, କାବ୍ୟ ସମ୍ବାଦ କାହାର ଆଲୋଚନା ଗ୍ରନ୍ଥ? ବଂଶୀଧର ମହାନ୍ତି ନା ଗଙ୍ଗାଧର ବଳ ନା ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ନା ଦାଶରଥୀ ଦାସ? ଶେଷ ପ୍ରଶ୍ନର ଉତ୍ତରଟି ହେଉଛି, ଶେଷ ଉତ୍ତରଟି ଆମର ଅପସନ୍ ଡି ଦାଶରଥୀ ଦାସ। ଆମ ସମୟରେ ଜଣେ ଧୁରୀଣ ସମାଲୋଚକ, ପ୍ରାବନ୍ଧିକ, ଆଲୋଚକ ହେଉଛନ୍ତି ଦାଶରଥୀ ଦାସ। ତେଣୁ ଆଶା କରୁଛି ପିଲେ, ଏଇ 50ଟି ପ୍ରଶ୍ନ ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେଇପାରିବ ଏବଂ ତୁମମାନେ ଚେଷ୍ଟା କରିବ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ସବୁ ମୁଁ ଦେଇଛି ତାର ଉତ୍ତର ଦେବା ପାଇଁ। ସମସ୍ତେ କମେଣ୍ଟ ସେକ୍ସନରେ ଦେବ। ଅଳ୍ପ କିଛିଟା ପିଲା କମେଣ୍ଟ ଦେଉଛନ୍ତି, ଆଉ କିଛି ପିଲା ଦେଉନାହାନ୍ତି। ମୁଁ ଯେଉଁ କଥାଟା ଆଜି କହିଛି, କମେଣ୍ଟ ସେକ୍ସନରେ ଦେଲେ ହିଁ ତୁମର ପ୍ରତିଭାର ବିକାଶ ହେବ। ଭୁଲ ହେଉ କି ଠିକ୍ ହେଉ, ସମସ୍ତେ କିନ୍ତୁ ଦେବାକୁ ଚେଷ୍ଟା କର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।